ପ୍ରକୃତି କ୍ରୋଧ ଉପରେ କାହାରି ନିୟନ୍ତ୍ରଣ ନଥାଏ। ଭୂମିକମ୍ପ ହେଉ କିମ୍ବା ଅଗ୍ନିକାଣ୍ଡ, ସବୁକିଛି ଘଟାଇଥାଏ ପ୍ରଳୟର ତାଣ୍ଡବ। ଅଗ୍ନିକାଣ୍ଡ ଘଟି ଗୋଟିଏ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ମେରାଇ ଥାନା ଅନ୍ତର୍ଗତ ବଳରାମଗଡ଼ିର ମାର୍ଜିପୁର ଗ୍ରାମରେ। ମଙ୍ଗଳବାର ସନ୍ଧ୍ୟାରେ ପରିବାରର ସମସ୍ତ ଲୋକ ଘରେ ଥିବାବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ 4 ଜଣ ଯାକ ପୋଡ଼ି ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁକିଛି ନଷ୍ଟ ହୋଇଯାଇଥିଲା।
ଛୁଆଟା ମରିଯାଇଛି, 40 ଦିନର ଛୁଆଟା। ଆଉ କିନ୍ତୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ଟିକେ ଲେଟ୍ରେ ପହଞ୍ଚିଲା।
କେତେ ଜଣ ତାଙ୍କର ପିଲା ଛୁଆ କେତେ ଜଣ?
ତାଙ୍କର ଝିଅ ଅଛନ୍ତି 3 ଜଣ, ଆଉ ଗୋଟେ ଛୋଟ ଛୁଆ, ଆଉ ଗୋଟେ।
ଛୁଆଟା ଡେଥ୍ କରିଗଲା।
ସେ 40 ଦିନର ଝିଅଟା। ଆମ୍ବୁଲାନ୍ସ ଗଲାବେଳକୁ ରାସ୍ତା ଜାମ୍ ଥିଲା, ସେ ବି ଘଣ୍ଟା ପରେ ଯାଇକି ଦେଢ଼ ଘଣ୍ଟା ପରେ ପହଞ୍ଚିଲା।
ତେବେ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରଣ କରାଯାଇଛି। ହେଲେ ଦୁନିଆ କ'ଣ ଜାଣିବା ପୂର୍ବରୁ ଶିଶୁଟି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଛି। ମୃତ୍ୟୁ ତ ସମସ୍ତଙ୍କୁ ଆସେ, ହେଲେ କଷ୍ଟ କ'ଣ ଜାଣିବା ପୂର୍ବରୁ ଏମିତି ମରଣ କେହି କେବେ ସ୍ୱପ୍ନରେ ଭାବିନଥିବେ। ଖାଲି ସେତିକି ନୁହେଁ, ପରିବାର ଲୋକେ ବି ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ିଛନ୍ତି। ସେ ଜାଣିନଥିବେ ତାଙ୍କ ଘରର ଶିଶୁ କନ୍ୟାର ଏପରି ମୃତ୍ୟୁ ହୋଇଛି। ଦୁଃଖ ତ ସମସ୍ତଙ୍କୁ ଆସେ, ହେଲେ ଏପରି ଦୁଃଖ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।